ପ୍ରଶାସନ ଏଇଠି କ'ଣ କରୁଛି? କିଛି ନାହିଁ, ଯେତିକି ଖାଇଥିଲା ତାଠୁ ଡବଲ ବାଲି ବସ୍ତା ଆଣି ଖାଲି ପକେଇଛନ୍ତି ଏଇଠି।
ଡବଲ ଖାଇଗଲା।
ଉପରେ ପକେଇଲେ କ'ଣ ହବ? ଏଇଠି ତଳୁ ତ ମାଟି ଖାଉଛି, ଉପରେ ପକେଇଲେ କିଛି ଲାଭ ନାହିଁ। ତାକୁ ବ୍ୟବସ୍ଥା କରିବା କଥା। ଆହୁରି ଖାଇଯାଉଛି। ପାଣି ଆଜି କମିଛି ବୋଲି ଖାଉନି, ଅଧିକା ପାଣି ଗଲେ ପୁଣି ଖାଇବ।
ପୁରା ଖାଇଗଲା ଏଗୁଡ଼ା ସବୁ କର ସବୁ ସାଇଡ୍। ଆମେ ସିନା ଆସିଥିଲୁ, ଦେଖ କେତେ ସେ ଆଗରେ ଥିଲା, ଏବେ ଆସି କୋଉଠି ହେଲାଣି ଆସି ଦେଖ ଅତରା ଖାଇକି ଭାଇ।
ନାଇଁ, ଏଠି ଗୋଟେ ଗୁରୁଜ ହେଇଥିଲା, ରହୁ ଯାଇ ସିଟି ଦେଖାଯାଉଛି, ପାଣି ଦେଖାଉନି, ସିଟି ଯାଇ।
ଆମେ ପୁରା ଏଇ ସିଧା ସବୁ ଥିଲା, ଆଜି 2 ଦିନ ପରେ ଆଇଲାକୁ ଦେଖ ପୁରା ଖାଇଯାଇଛି ପୁରା। ମାତେ ଆମେ ସିନା ଆଇଲୁ ଯୋଉ ରାତିରେ ଆସିନଥିଲୁ। ବୁଡ଼େଇ ଦେବ ତାକୁ ପାଇଁ, ବୁଡ଼େଇ ଦେବ। ମୂଳଟା ରହି ସେଇଠି।
କଷ୍ଟ ଲଗେଇଛନ୍ତି, କେତେ ପଇସା ଖର୍ଚ୍ଚ କରିଛନ୍ତି। ଆ ଦେହରେ 5000 ଟଙ୍କା ଝୁଡ଼ଙ୍ଗ କିଆରେ ଖର୍ଚ୍ଚ ହେଇଛି।
ଦେଖିଲା ଏଇ ଅବସ୍ଥା। ଆଉ ସେନା ବେଶୀ ପାଣିଟା ମାଡ଼ ହେଉଛି ପଥର ଯୋଗୁଁ, ସେଇ ଯୋଗୁଁ ବେଶୀ ପାଣି ମାଡ଼ ହେଲା, ବୁଲୁଛି ପାଣିଟା।
ପାଣି ବୁଲୁଛି ସେଠି, ମାନେ ଏଇଠୁ ସେ ଯାଇ ଥିଲା, ସେ ଖାଇ ଖାଇ ଯାଇ ପଳେଇ ଆସିଛି।
ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ବିକାଶ ବିମାନ ବ୍ଲଗ, ଆଗନା ବ୍ଲଗ ଆପଣ ସ୍ୱାଗତ। ଏବେ 4ଟା ହେଇଗଲାଣି। ଆମେ ଏକା ପଳେଇ ଆସିଛୁ କୋଉଠି ନା ଆଉଥରେ ପୁଣି ପଳେଇ ଆସିଛୁ ଗୁଆଳିନାସି ଦେଖିବା ପାଇଁ। ଦିନରେ ପଳେଇ ଆସିଛୁ। ଆମ ସାଙ୍ଗରେ ଆଇଛନ୍ତି ଦେଖିବା ବିମନ ବେହେରା ଆଇଛନ୍ତି ଆଉ କ୍ୟାପ୍ଟେନ୍ ଆଇଛନ୍ତି ଆମର। ଏଇଟା ହେଉଛି ସିଆଡ଼େ ଯାଇଛି ମହାନଦୀ, ଆଡ଼େ ଯାଇଛି ଚିତ୍ତତୋଳା। ଚାଲନ୍ତୁ ଦେଖିବା କେତେ ଲୋକ ସବୁ ଆଇଛନ୍ତି। ଦେଖନ୍ତୁ, ଏଇ ସବୁ ବିଲ ସାରା ସବୁ ଲୋକ ଭାଇ। ହଁ, ଚାଲନ୍ତୁ ଦେଖିବା ପୁରା ଠିକ ଜାଗା ମୁଣ୍ଡରେ ଲୋକ ଦେଖନ୍ତୁ କେତେ ସବୁ ଆଉଛନ୍ତି ଦେଖିବା ପାଇଁ। ଗୋଟେ ପିକନିକ୍ ସ୍ପଟ୍ ହେଇଯାଇଛି ପୁରା। ହଁ, ବାଇଗଣ ଗଛ କେତେ।
ଇଏ ସାମ୍ନାରେ ବଡ଼ ବଡ଼।
ବାଲି ବସ୍ତା ବି କେତେ ଗଦା ହେଇଛି, ବଲ୍ଲା ଦେଖୁଛୁ। ଆରେ ଚଢିକି ପଳେଇବା। ବାଲି ବସ୍ତା ପୁରା ଥୁଆ ହେଇଛି ଏଠି।
ବାଇଗଣ ଚକଟି।
ହଁ, ବାଇଗଣ ଗଛ ସେରା ସବୁ। ଏଗୁଡ଼ା ଇଏ ବଞ୍ଚି ଯାଇଛି ବାଇଗଣ। ହୁଁ, ବଲ୍ଲାରା ଗଦା ହେଇଛି, ବଲ୍ଲାରା ଆଉ ରହିବନି, ନେଇଯିବେ।
ଏଇ କରେ, ଏଇ କରେ ଯାଉନୁ। ପାଖକୁ ଗଡ଼ିବ।
ଚାଲୁନୁ।
ଆମେ ସିନା ଆସିଥିଲୁ, ଦେଖ କେତେ ସେ ଆଗରେ ଥିଲା, ଏବେ ଆସି କୋଉଠି ହେଲାଣି ଆସି ଦେଖ ଅତରା ଖାଇକି ଭାଇ।
ନାଇଁ, ଏଠି ଗୋଟେ ଗୁରୁଜ ହେଇଥିଲା, ରହୁ ଯାଇ ସିଟି ଦେଖାଯାଉଛି, ପାଣି ଦେଖାଉନି, ସିଟି ଯାଇ।
ଆମେ ପୁରା ଏଇ ସିଧା ସବୁ ଥିଲା, ଆଜି 2 ଦିନ ପରେ ଆଇଲାକୁ ଦେଖ ପୁରା ଖାଇଯାଇଛି ପୁରା।
ମେକାନିକାଲ ଅଲଗା, ମେକାନିକ ଅଲଗା।
ସେଟା କ'ଣ କୋଉଠୁ ନା ମାତେ ଆମେ ସିନା ଆଇଲୁ ଯୋଉ ରାତିରେ ଆସିନଥିଲୁ ଆଜ୍ଞା, ସେଠି ଥିଲା ସେ ସିଧା ପୁରା ଥିଲା ପୁରା।
ଗଲା ନାହିଁ ଆଉ ଟୋଟାଲି।
ଗୋଡ଼ କଟା।
ଭାବୁଛୁ ନା କ'ଣ? ଏ ପାଣି ତଥାପି ମାଡ଼ ହଉଛି ଆସି। କିଛି ନାହିଁ ଭାଇ, ଇଏ ଗଛ ପକେଇଲେ ଟିକେ ରହିଛି ବୋଧେ। ପୁରା ଖାଇଗଲା ବା। କେତେ ଆମେ ସେଦିନ ଭିଡ଼ିଓ ଦେଖିବା, ଆଜି ଭିଡ଼ିଓ ଦେଖିବା। ସେଠି ଗୋଟେ ଗଛ ପଡ଼ିଛି।
ଏଇଗୁଡ଼ା ସବୁ ଖାଇଯାଇଛି।
ହଁ।
ଲୋକେସନ ଦେଖିଲେ ଜଣା ପଡ଼ିବ।
କ'ଣ? ଏ ସେ ସିଧା ଆମେ ଥିଲୁ ବା, ସେ ବଲା କଥା ନଥିଲି, ଦେଖିନା ସେ ଭିଡ଼ିଓ କେତେ ଖାଇଗଲା ବା।
ହଁ, ପାଣିଟା ଖସିଲେ ଆ ସାଙ୍ଗେ ଏଇଟା ଖାଇବ ଆଜ୍ଞା, ଏକ ସାଇଡଟା ଖାଇବ।
ଏ ବିଲଟା କାହାର ଦେଖିଲୁ, ଏତିକି ଅଛି।
ତାପରେ ଆଉ ଦିଟା ବାଇଗଣ ଗଛ ଧରି ବସିଥିଲା, ସେ କହୁଥିଲା ଆଉ ତିନିଟା ବାଇଗଣ ଅଛି, ସେଇଆ ନେଇଯିବି ହାଟକୁ। ଆଉ ସେ ପାଣି ସେଗୁଡ଼ା ସବୁ ଥିଲା, ସେଗୁଡ଼ା ସବୁ ହେଲା କୁଦଉରା।
ସେଠି ଗୁରୁଜ ଅଛି।
ସେଇ ଗୁରୁଜଟା ଗୁରୁଜକୁ ନାଗିକି ଥିଲା ଗଛଟା।
ସେଦିନ ଆମେ ଆସି ଦେଖିଥିଲୁ, କୋଉଠି ଥିଲା କହିଲ? ସେ ଯୋଉ ବହ୍ଲା ଯୋଉ ପତା, ସେ ସିଧା ପୁରା ଲାଇନ୍ ଥିଲା ପୁରା। ଏବେ ପୁରା ଖାଇକି ପୁରା କେତେ ହେଇଗଲାଣି।
ଘିଅଇ ମରା।
ବାଲି ବସ୍ତା ବି ଖାଇଗଲାଣି।
ସେ ଡାଳ ତୀର ବନ୍ଧା ହେଇଛି ନା କଣ?
ଏବେ ସବୁ ଫସଲ ସବୁ। ଟୋଟାଲି ଖାଇଗଲା, ଟୋଟାଲି ବାଇଗଣ ଗାଏ ପଳେଇଲା। ଆମେ ସିନା ହେଲେ ଫିଟିଂ ଥିଲା ବାଇଗଣ, ପୁରା ଫୁଲ ଥିଲା ପୁରା, ଏତିକି ପୁରା ହେଇଗଲା। ସେଦିନ ଆପଣମାନେ ଦେଖିଥିଲେ ଅଲଗା, ମୁଁ ଯେଉଁ ନାଇଟ୍ ଭିଡ଼ିଓ କରିଥିଲି। ଏବେ ଦେଖନ୍ତୁ କେତେ ଖାଇଗଲାଣି ପୁରା ଅତଡ଼ା 2 ଦିନ ଭିତରେ ପୁରା। ଏ ବାଲି ପୁରା ଏଇନା ଷ୍ଟ୍ରକ୍ ସବୁ ଅଛି, ବାଲି ବସ୍ତା ସବୁ। ସବୁ ଖାଇଗଲା, ବାଉଁଶ ବୁଦା ପଳେଇଲାଣି, ସେ ଗଛ ସବୁ ପଳେଇଲାଣି ସେଠି। ବାଲି ବସ୍ତା ବି ଅଧେ ପଡ଼ିଛି। ଫାଟିଯିବ କେମିତି?
କିଛି କହିହବନି, ଏମିତି ପାଣି ଚାଲିଲେ।
କେତେ ପାଣି ଥବ କହିଲୁ? ସେ ମଳ ମଳ ଦେଖିଲି କେମିତି ଦଉଛି ପୁରା। କୋଉଟା? ଏଇଟା ପାଣି ଟିକେ ଅଛି ନା।
ଏମିତି ପାଣି ରହିଲେ ବି ଖାଇବ। ଯେ ପାଣି ସୁଅ ପଡୁନି, ସେ ସୁଅରେ ଜଣେ ଖାଇବ।
ଆମେ ସେଦିନ ଆଇଥିଲୁ, ପୁରା ଏଇ ସିଧା ଥିଲା ପୁରା, ହେଲା।
ଏମିତି।
ଏଇ ସିଧା ପୁରା, ଏଇ ସିଧା ଥିଲା, ଗଲା ସିଧା ପୁରା।
ପଶି ଯାଉଛି ଭିତରକୁ।
ହେଁ?
ସେଗୁଟା ଭିତରକୁ ପଶି ଯାଉଛି ଆଉ।
ସେଗୁଡ଼ା କେତେ ଖାଇଗଲା ଦେଖିଲୁ ଭିତରୁ। ଆମେ ପୁରା ଏଇ ସିଧା ଥିଲା, ପୁରା ଭିତରକୁ ପଶିଲା, ଏଇ ସିଧା ଖାଇଗଲା ଆସି।
ଲୋକେସନରେ ମାର ଦେଖ।
ମାତେ ଅନଲା, ଆମେ ପୁରା ସେଦିନ ଥିଲୁ, ପୁରା ଏଇ କିଛି ଥିଲା ଥିଲା ଏ ଗଛ ପୁରା ଏଗୁଡ଼ା ଥିଲା, ଏଇ ଗଛ ସିଧା ଏଇ ପୁରା ସିଧା ଥିଲା, ସେ ବଲା ସିଧା ଦେଇ ସେ କଣ ଯାଏ ଥିଲା ପୁରା। ପୁରା କେତେ ଖାଇଗଲା ଖାଲି, ପୁରା ପଶିଗଲା ଭିତରକୁ, ଏତିକି ପୁରା, ଏତିକି ପୁରା ଭିତରକୁ ପଶିଗଲା। ବାଉଁଶ ପୁରା କେତେ 10ଟା ଖଣ୍ଡେ ବୁଦା ପଳେଇଲାଣି।
ଆଉ
ହଁ, 10ଟା ଖଣ୍ଡେ ବୁଦା। ଏଇଠି ଗୋଟେ ବୁଦା ଥିଲା ବା 10 ବୁଦା ସିନା ଏଇଠି ଆଗକୁ।
ପୁରା ବଡ ଗଛଟା ପଡୁଥିଲା।
ହଁ, ସେଇ ଏଇ ବାଉଁଶ ବୁଦା ସବୁ ଉଠଉଥିଲେ ଗଛ ଏଇ ନା ଅଛି ତା ମୂଳଟା ନା ଏଇ କେମିତି ଦେଖା ସେଟା ସ୍ପଟ ବା ସେଇ ଯାଏଁ ଥିଲା, ତା ଆଗକୁ ଯାଏଁ ସେଠି ହେଲା।
ସେ ସେଇ କଣ
ଏ ଯୋଉ କେତେ କହିଲ, ସେ ଯୋଉ ମଳ ଦେଖୁନି, ସେଇଠୁ ତା ଆଗକୁ ଥିଲା ଆହୁରି।
ଥିଲା କୋଉଠି ଯାଇ ନଈ ମଝିରେ ହେଲା ଏଇ ଗୁରୁଜ।
ସେଇଠି ଡାଳ କିଣି ପଇଲା।
ହଁ, କେଡ଼େ ନଈଟା ସେକୁରୁ ବାହାରିଛି, ସିଆଡ଼ୁ ହେଇଛି, ସିଆଡ଼ୁ।
ସେଠୁ ସେଇ ମଝି।
ସେ ସେକୁରୁ ହେଇଛି, ସିଆଡ଼ୁ ସିଆଡ଼େ ଯାଇଛି, ଗୋଟେ ଇଆଡ଼କୁ ହେଇଛି ଦୁଇଟା ନା।
ସେ ନଈରୁ ଇଏ ବାହାରିଛି ନା।
ହୁଁ, ବେଶୀ ପାଣିଟା ଇଆଡ଼କୁ ଆଉଛି ନା କେମିତି? ଯାହା ଯାହା କଟୁଛି ଇଆଡ଼କୁ ପଳେଇ ଆଉଛି ବୁଲିକି। କେତେ ବାଲି ବସ୍ତା ସବୁ ଗଦା ହେଇଛି, ଆଉ କଣ କରିବା? ଗଦା କରି ପକେଇଦବା କଥା ନା, ରଖିକି କଣ କରିବ? ଆରେ ପାଣି ପୁରା ଏଇ କରେକୁ ପଳେଇଥିଲା ବା, ପୁରା ପାଣି ପୁରା ଏଇ କରେ ଆସିଥିଲା।
ପାଣି ଖସି ଯାଇଛି।
ପାଣି ଖସି ଯାଇଛି। ଇଏ ଆଉ ଖାଇବନି, ଏଗୁରା ଖାଇବ, ସେଇଠୁ ସେତିକି ଖାଇବ। ଇଏ ଆଉ ଖାଇବନି, ସେଇଠୁ ସେତିକି ଖାଇବ। ଲୋକ ଦେଖୁଛନ୍ତି କୋଉ ଭଳିଆ ପୁରା ବାଲିଯାତ୍ରା ପୁରା ହଉଛି। ଲୋକ ସବୁ ଆଇଛନ୍ତି କେତେ ଦେଖିବା ସବୁ। ଏଗୁଡ଼ା ସବୁ ଚାଷ ଜମି ନା, 5-6 ଏକର କାଳେ ପଳେଇଲାଣି ନଈରେ। କେତେ ଜମି ଖାଇଗଲାଣି ନା କାକୁ? ଆମ ଘର ଫର ସେଗୁଡ଼ା ଖାଇଥାନ୍ତେ ତ, ଆମ ସେପଟେ ଖାଇଥିଲେ।
ମେନ୍ ସେଇଗୁଟା, ସେଇ ଯୋଉ ଇଏଟା ରହିଛି।
ହଁ, ସେ ଗେଞ୍ଜଟା ସେଟା ଖାଇଗଲା, ସମାନ କରିଦବ ନଈ ଆଉ ଏମିତି ସିଧା କରିଦବନି ପୁରା।
ପଥର ସ୍ପର ହବା କଥା।
କୋଉଟା?
ନାଇଁ, କିନ୍ତୁ ଆମର ସେଘରେ ପଥର ସ୍ପର ହେଇଛି।
ଆରେ ନା, ପଥର ପୁରା ହେଇଛି ସେଠି।
ଆରେ ସେଇଟା କଣ ସ୍ପର, ସେଇଟା ଭିତରୁ ନା ଆଉ ଯୋଉ ଅତରା ଯୋଉ
ଗୁରୁଜ ହେଇଥିଲା। ମଳ ମଳ ଦେଖିଲେ କେମିତି ଦଉଛି ଏଇନା।
ସେନା ମାଡ଼ ହଉଛି ପୁରା ଏଇ ପାଣି।
ଭାସୁଛି ପାଣି ହଉଛି ନା?
ନା, ପାଣି ହଉନି।
ହଁ, ପାଣି ଆଜି ହଉଛି କହୁଛନ୍ତି।
ହଉଛି।
କେତେ ପଶି ଯାଇଥିଲା, ହେଲାଣି ପାଣି।
ଏ ମଳବା ଦେଖନ୍ତୁ କେମିତି ଦଉଛି ପାଣିଟା, ସେଇଠୁ ନା ମାଡ଼ ହେଇଯାଉଛି ପୁରା।
ବର୍ଷା ପଶି ଯୋଉ ଚାଖଣ୍ଡ।
ଗୋଟେ ଡ୍ରୋନ୍ ହେଇକି କିଣିଥାନ୍ତୁ, ଏଠି ଡ୍ରୋନ୍ଟା।
ହଁ ବା।
ନା।
ହଁ, ଲୋକ ଦେଖୁଛି କେତେ ସବୁ ଅଛି।
ପୁରା ସେଠୁ ଆଣିଥାନ୍ତୁ ବିଲ ଗୋରୁଜ କତୁରୁ।
ଚାଲନ୍ତୁ, ଆମେ ଏକା ପଚାରିବା ଆମ ବଡ଼ ଭାଇ ମାଟି ଭାଇକି, କେମିତି କ'ଣ ଲାଗୁଛି ଦେଖିକି, ପ୍ରଶାସନ ଆସିକି କ'ଣ କଲାଣି କି ବ୍ୟବସ୍ଥା ନାହିଁ। ହାଏ, ଆଉ ଆପଣମାନେ ତ ଆଜି ଆସି ଦେଖିଲେ, ଆସି ହେଇଗଲାଣି 15 ଦିନ ହେଲାଣି ଆସିକି, କେମିତି କ'ଣ ପରିସ୍ଥିତି ଅଛି ଏବେ?
ପ୍ରଶାସନ ଏଇଠି କ'ଣ କରୁଛି? କିଛି ନାହିଁ, ଯେତିକି ଖାଇଥିଲା ତାଠୁ ଡବଲ।
ଡବଲ ଖାଇଗଲା।
ବାଲି ବସ୍ତା ଆଣି ଖାଲି ପକେଇଦେଲି ଏଠି। ଉପରେ ପକେଇଲେ କ'ଣ ହବ? ଏଠି ତଳୁ ତ ମାଟି ଖାଉଛି, ଉପରେ ପକେଇଲେ କିଛି ଲାଭ ନାହିଁ। ତାକୁ ବ୍ୟବସ୍ଥା କରିବା କଥା। ଆହୁରି ଖାଇଯାଉଛି। ପାଣି ଆଜି କମିଛି ବୋଲି ଖାଉନି, ଅଧିକା ପାଣି ଗଲେ ପୁଣି ଖାଇବ।
ପୁରା ଖାଇଗଲା ଏଗୁଡ଼ା ସବୁ କର ସବୁ ସାଇଡ୍।
ହଁ, ଏଇ ବିଲ ଝୁଡ଼ଙ୍ଗ କିଆରିଟା ପୁରା ପଳେଇଛି। ସେ ଗୋଟେ ଜଣଙ୍କର ବାଇଗଣ କିଆରି ଆଉ ଟୋଟାଲ ନାହିଁ। ପ୍ରଶାସନ କିଛି ଆଉ ନିଦ ଭାଙ୍ଗିଲା ବେଳକୁ ଆଉ ସବୁ ଖାଇଯାଇଥାଏ।
ଆରେ ପ୍ରଶାସନ କ'ଣ ଗୋଟେ ଯୋଉ କହିଲା, ଗୋଟେ କହିଲା ସେ ନଈ ବନ୍ଧ ପାଇଁ ଖାଇ ଖାଇ ଆସୁ, ତାପରେ ପଥର ପଡିବ। ତହସିଲଦାର ନା କଣ ଆଇଲା? ତହସିଲଦାର ଆଇଲା, କହିଲା ବନ୍ଧ ଖାଇ ନଈ ଖାଇ ଖାଇ ଯାଉ ବନ୍ଧ, ତାପରେ ପଥର ପଡିବ।
ବନ୍ଧ ଲାଗିଲେ ତାପରେ
ଏଇଠୁ ବନ୍ଧ କୋଉଠୁ? ଏଇଠୁ ଏତିକି ବାଟ ବନ୍ଧ କେତିକି ବାଟ?
ବନ୍ଧ ଆଉ ମାତ୍ର
ଏକୁରୁ ହେଲେ ଡିଷ୍ଟାନ୍ସ ଅଛି 200-300 ମିଟର, ଏଠି ହବ 100 200 150 ମିଟର ଭଳିଆ ଭିତରେ।
100ରୁ 150 ମିଟର ମାତ୍ର ଏଇଠି ବନ୍ଧ ଅଛି।
ସେ ଗଛ ସେଟା ବନ୍ଧ। ଏଇଠି ଖାଇବ ଗଲା।
ଏଇଠି ନାହିଁ, ସିଧା ଏମିତି ଖାଇ ଖାଇକା ପଳେଇବ।
ଖାଇ ଖାଇ ଗଲା, ଶେଷ ଏଇଟା। ଆଉ ଗୋଟେ ନଈ ଖୋଲିଯିବ ଆମର, ତିକଣ ଭୂମି ନଈ, ନା କଣ? ତୃତୀୟ ନଈ। ବୁଡେଇ ଦବ ତାକୁ, ବୁଡେଇ ଦବ। ମୂଳଟା ରହିଛି ସେଇଠି। ଘାଣ୍ଟୁଛି ପୁରା। ପୁରା ଖାଇଗଲାଣି ପୁରା, ଦେଖୁଛନ୍ତି? ପୁରା ନଈ ପୁରା ଖାଇକି ପୁରା ଆଉ ଅଳ୍ପ ବାଟ ଅଛି। ଆଉ ଏଇ ଦେଖ, ପାଣି ସେଟା ମାଡ଼ ହଉଛି, ପଥର ସପର ଭାଙ୍ଗି ନେଇ ଯାଏ। ଆଉ ସେନା ବେଶୀ ପାଣିଟା ମାଡ଼ ହଉଛି ପଥର ସପର ଯୋଗୁ, ସେଇ ଯୋଗୁ ବେଶୀ ପାଣି ମାଡ଼ ହେଲା, ବୁଲୁଛି ପାଣିଟା। ଏଇ ଆପଣ ସେ ନାଇଟ୍ ଭିଡ଼ିଓଟା ଦେଖନ୍ତୁ, ତାପରେ ଏବେ ଏଇ ଯେଉଁ ଭିଡ଼ିଓଟା ଦେଖିବେ, ତା ଦେଖିବେ କେତେ ଡିଷ୍ଟାନ୍ସ ଖାଇଗଲାଣି, କେତେ କ'ଣ ଅତଟା ଜାଣିପାରିବେ 2 ଦିନ ଭିତରେ। ଆମେ ଆସି ପହଞ୍ଚି ସାଲେପୁର ଗୁଆଳିନାସି, ଗୋଟେ ଲୋକେସନ୍ ସାଲେପୁର ଗୁଆଳିନାସି, ତରିତ ପଞ୍ଚାୟତରେ ଯାଉଛି ଏଇଟା। 5-6 ଏକର ପଡ଼ିଲାଣି ଜମି ୟା ଦେହରେ।
ଆରେ ବିଲ ଯାହାର ଏଠି ମାଛ ଫାଛ ସେ ମାଛ ତାର।
ଏ ଝୁଡ଼ଙ୍ଗଟା ଏବେ ନାଗି ଜଷ୍ଟ ଫଳିଥାନ୍ତା ନା?
କୋଉ ଝୁଡ଼ଙ୍ଗ?
ଏଇ ଯୋଉ ଝୁଡ଼ଙ୍ଗ କିଏଟା।
ହଁ ବା।
ଲୋକ କେତେ କଷ୍ଟ କରିକି ଲଗେଇଥିଲେ ଝୁଡ଼ଙ୍ଗ। ଏ ଜଷ୍ଟ ଲଗେଇଛନ୍ତି, କେତେ ପଇସା ଖର୍ଚ୍ଚ କରିଛନ୍ତି ଆ ଦେହରେ। 5000 ଟଙ୍କା ଝୁଡ଼ଙ୍ଗ କିଆରେ ଖର୍ଚ୍ଚ ହେଇଛି।
ଦେଖିଲା ବେଳକୁ ଏଇ ଅବସ୍ଥା।
ସବୁ ତ ବିଲରେ ପଳେଇଲା, ଆଉ କଣ କରିବି?
ବିଲରେ ପଳେଇଲା ନା ପାଣି ନଈରେ ପଳେଇଲା?
ଜମି ଫମି ଯାହାର
ନଈ ପଳେଇଲା। ଆରେ କାରଟା ବା କେତେ କେତେ ଏକରଟା ନଈରେ ପଳେଇଲା, ସେଦିନ କହୁଥିଲା ରାତିରେ।
ସେ ବୁଢା।
ହଁ, ପଇସା ମିଳିବନି ଆଉ? ବିମଳା, ମୁଁ କଣ କହୁଛ ଆଉ ତମେ?
ପ୍ରକୃତି ଖାଇଦେଲା, ଆଉ କିଏ ଆଉ।
ଯାହା ବିଲ ଏଠି ଯାହା ବିଲ ଥିଲା, ବର୍ତ୍ତମାନ ମାଛ ସେଠି ସବୁ ତାର।
ହଁ, ଗାଡ଼ିଆ କରିଦବ ଆଉ।
ପୋଖରୀ, ମୋ ପୋଖରୀ ଯୋଜନାରେ ଯଦି ସରକାର କିଛି ସାହାଯ୍ୟ କରିବେ, ମୋ ପୋଖରୀ ଯୋଜନାରେ ଯଦି
ଯାହା ଏଠି ମାଛ ଖାଇଥିବ ସେ
ଏଇନା ଖୋଲିବ ଆଉ। ଆରେ କିମ୍ଭୀର ବେ।
ଏଇଟା ମୁହଁ ଦେଖାଯାଉଛି।
ଏଇ, ବୁଡ଼ିଗଲା, ବୁଡ଼ିଗଲା ସେଇଠି।
ଆସିବ ଏଠିକି ମଳମଳ।
ଆଉ କଣ ଖାଇକି ପୁରା ଧୂଆଁ ଉଠେଇ ସାରିଲି। କଣ କହୁଛୁ?
ଏଇନା କହିବୁ ମୁଁ ତୋ ନେଇକି ରହିଛି।
ମାଛ ଧରିବା ବଢିଆ ହେଇଛି ଚୁଙ୍ଗୁଡ଼ି। ହଉ ଆସିବା କି କାଲି?
ପଡ଼ିବେନି।
ହଁ, ପଡ଼ିବନି।
ଏଠି ପଡ଼ିବେନି।
ଆଉ
କେମିତି ପଡ଼ିବ? ଏଇଠି ଧରି ପାରିବୁ, ବୁଢ଼ୀ ହବ।
ଏଇଟା କାଢିଦେବେନି ସବୁ। ଆଉ ସେପଟେ ବି ଖାଇଲାଣି ସେଟା ଗଛ ଉପରେ ବୁଲୁଛି।
ସେଇ ଝୁଡ଼ଙ୍ଗ କିଆରଟା ବୁଝିଲ କି? ସେଇ ବଡ଼ ଝୁଡ଼ଙ୍ଗ କିଆରଟା।
ସେଟା ପୋଟଳ।
ସେଇ।
ସେଟା ବାଇଗଣ, ତା ପୋଟଳ, ତାପରେ ସେ କଖାରୁ, ସେ ସବୁ ଲାଗିଛି ସିଆଡ଼ୁ। ସେ ବହ୍ଲାର ଥିଲେ କେତେ ଗଦା ହେଇଛି ଆସିକି, କିଛି କାମ ନାହିଁ। ହଁ, ସେପଟେ ଖାଉଛି।
ଗଙ୍ଗା ହେଇ ଗଛ ହଲେଇ
ସେ ଯାକେ ରହିଲା ଇଏଟା ନା, ସେ ପାଣିଟା ଇଆଡ଼କୁ ରିଟର୍ନ।
ସେଠି ଯାଇକି।
ସେ ସ୍ପର ଅଛି, ପାଣି।
ଜୋର ବୁଲୁଛି ଦେଖ।
ପାଣି ବୁଲୁଛି ସେଠି। ମାନେ ଏଇଠୁ ସେ ଯାଇ ଥିଲା, ସେ ଖାଇ ଖାଇ ଯାଇ ପଳେଇ ଆସିଛି।
ଯିବା।
4-5 ଦିନ, 4-5 ଦିନ।
ଚାଲ ଯା। ଲୋକ ପୁରା ଯାତ୍ରା ସବୁ ଦେଖୁଛନ୍ତି, ଆହୁରି ଲୋକ ବି ଆସୁଛନ୍ତି କଥା।
ଭାଉଜ ଆଇଲେ।
ଆଉ ସବୁ ଲୋକ ଆଉଛନ୍ତି।
ତୁ କଣ?
ବରା ବିଜୟ ନାୟକ କାଲିଠାରୁ ଟିକେ ଦୋକାନ ଏଇନା ପକେଇଦେ, ସେଠି ଆଗ ଜାଗା ରଖିଦବ। କଖାରୁ, ବାଇଗଣ ପଳେଇଲା, କଖାରୁ ରହିଲା ଆଉ। ହଁ।
ପୋଟଳ ଅଛି।
ଏଇଟା କଣ? ଏଇଟା ଜହ୍ନି ବା, ଏଇଟା ଜହ୍ନି, ତାପରେ କଖାରୁ, ଏଥିରେ ଝୁଡ଼ଙ୍ଗ ଲାଗିଛି। ଲୋକ ସବୁ ଆଉଛନ୍ତି ଦେଖିବା ସବୁ। ଇଏ ପୋଟଳ ମରିଗଲାଣି। ହଁ? କଖାରୁ ବେଶୀ ଲାଗିଛି। ଏରା ସବୁ କଖାରୁ ନା, ଏରା ପଡ଼ିଆ ପକେଇ ଦେଇଛନ୍ତି, ଜାଣିଛି ସେ ଆଗକୁ। ଆଉ ଫାଇନାଲ ଏବେ ଆମେ ଆସିକି ଯାଉଛୁ ଘରକୁ। ଦେଖିକି ଆଇଲୁ, ବହୁତ ମନ ଦୁଃଖ ହେଉଛି। ଏଗୁଡ଼ା ସବୁ ତ ଚାଷ ଜମି ଚାଲିଗଲା ଆଉ ଲୋକ ସବୁ ପଳେଇଲେ, ଆଉ ଅଳ୍ପ ଲୋକ ଅଛନ୍ତି, ଅଳ୍ପ ଗାଡ଼ି ଅଛି ଆଉ ଏଇଠି। ଜେଇ ଯାଉଛନ୍ତି।
ତାକୁ ପଚାରିବୁ, ଆଇଥିଲ ଦେଖିବ କୋଣ କାମ ଷ୍ଟାର୍ଟ, କୋଣ।